ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ର ଇଣ୍ଟ୍ରୋଟା ମୁଁ ଡାଇରେକ୍ଟ ମୋଟୋ ବ୍ଲଗିଂ ସେଟଅପ୍ରେ ସୁଟ୍ କରିଦେଇଛି, କାହିଁକିନା ଘରେ ଟିକେ ସକାଳୁ ସକାଳୁ ସବୁ ଶୋଇଥିଲେ, ତ ସେଥିପାଇଁ ମୁଁ ଆଉ ସୁଟ୍ କଲିନି, ତ ପଳେଇ ଆସିଲି। ଆଉ ଆଜି ଡାଇରେକ୍ଟ ପୁରା ଇଣ୍ଟ୍ରୋଟା ଗାଡ଼ି ଉପରେ ସୁଟ୍ ହେଉଛି। ଆଜି ଆମେ କେଉଁଠିକି ଯାଉଛେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଚାଲନ୍ତୁ, ଆଉ ଡେରି କରିବେନି। ଏବେ ସମୟ ହେଇଛି ସକାଳ 6:30। ତ ଆମେ ବାହାରି ଯାଉଛେ, ଦେଖିବା ସେ ଜାଗାକୁ ଏକ୍ସପ୍ଲୋର କରିବା, କେମିତି କ'ଣ ରହୁଛି, ବୁଲାବୁଲି କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଜମା ଆଗରୁ ବିଲକୁଲ ବି ଯାଇନି। ତ ବୁଲାବୁଲି କରିକି ଆସିବା। ଆଉ ଖରା ବି ବହୁତ ଜୋର ରହୁଛି, ତ ଶୀଘ୍ର ଯାଇକି ଶୀଘ୍ର ଆସିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହୁଛି। ଆଉ ତ ମୁଁ ଏବେ ପଳେଇ ଆସିଲିଣି ମେନ୍ ରୋଡ଼ ଉପରକୁ। ମେନ୍ ରୋଡ଼ରେ ଆମେ ଏବେ ଯାଉଛୁ। ଆଉ ମୋ ସହିତ ଆଜି ମନୋରଞ୍ଜନ ଭାଇ ଆସିଛି, ଯାହାକୁ ଆପଣମାନେ ଶିଆଳି ବ୍ଲଗ୍ରେ ଦେଖିଥିବେ। ଶିଆଳି ବ୍ଲଗ୍ ମୋର ଆଗରୁ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ ସେ ବ୍ଲଗ୍ରେ। ତ ସେ ବି ଆଜି ମୋ ସହିତ ଅଛି। ସେ ବି ସେଠିକି ଫାର୍ଷ୍ଟ ଟାଇମ୍ ପାଇଁ ଯିବ ଆଉ ମୁଁ ବି ସେଠିକି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ତ ସକାଳୁ ସକାଳୁ ଏବେ ଟିକେ ଟିକେ ଖରା ଆସିଲାଣି, ଆଉ ଟିକେ ପରେ ଗରମ ଷ୍ଟାର୍ଟ ହେଇଯିବ। ତ ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା ଭାରି। ତ ରୋଡ଼ରେ ସେମିତି କିଛି ଦେଖେଇବାର ନାହିଁ, ଡାଇରେକ୍ଟ ମନ୍ଦିରକୁ ଯିବା, ତାପରେ ଯାହା ସବୁ କାମ କରିବା। ଆଉ ଚାଲନ୍ତୁ ଶୀଘ୍ର ଯିବା। ତ ରାସ୍ତାରେ ଆପଣମାନଙ୍କୁ ତ ସେମିତି ଆଉ କିଛି ଦେଖେଇବାର ଜିନିଷ ନାହିଁ, ଖାଲି ରାସ୍ତା ହିଁ ରାସ୍ତା ଭିତରେ ରହିବ। ତ ମୁଁ ସିଧା ଆପଣମାନଙ୍କ ସହିତ ଦେଖା ହେଉଛି କି ସେଇ ଜାଗାରେ। ଆଉ ପ୍ରାୟ ପାଖାପାଖି ଅଧଘଣ୍ଟା କି 40 ମିନିଟ୍ ପରେ ଆମେ ଆସିକି ପହଞ୍ଚିଗଲେଣି ମାଳତୀ ପାଟପୁରରେ। ଆପଣ ଏଇଠି welcome sign ବୋର୍ଡ଼ଟା ଦେଖିପାରୁଥିବେ, ଆଗରେ ଦେଖାଯାଉଥିବ। ତ ଆମେ ଏବେ ଆସିକି ପହଞ୍ଚିଗଲେ ବାଟମଙ୍ଗଳା ଠାରେ। ବାଟମଙ୍ଗଳାଠୁ ବୋଧେ ରାଇଟ୍ ନେବା, ଆଉ ସିଧା ଗଲେ ପୁରୀ ପଡ଼ିବ, ଡାହାଣକୁ ଗଲେ ବ୍ରହ୍ମଗିରି ପଡ଼ିବ। ତ ରାଇଟ୍ ନେଇକି ଯିବା। ଆଉ ଏଠୁ ଡାହାଣକୁ ରାଇଟ୍ ନେଇ ସାରିଲା ପରେ ପାଖାପାଖି ଏଠୁ ଆଉ ବ୍ରହ୍ମଗିରି ରହିବ 17ରୁ 18 କିଲୋମିଟର ରହିବ। ଏଠୁ ସିଧା ରୋଡ଼ଟା ଅଛି, ଆଉ ନାଇଁ, ସିଧା ରୋଡ଼ ନଥିବ, ଆଗକୁ ଗୋଟେ ରାଇଟ୍ ଯିବାକୁ ବାଟ ଥିବ। ତ ସେଇ ଜାଗା ଯାଇ ସେଇଠୁ ଏଠୁ ଟୋଟାଲ୍ 18 କିଲୋମିଟର ହେବ ଆଉ ବ୍ରହ୍ମଗିରିଟା। ଆଉ ଚାଲନ୍ତୁ ଯିବା। ଆଉ ବ୍ରହ୍ମଗିରି ପାଖାପାଖି 2-3 କିଲୋମିଟର ରହିଲା। ଆଉ ଲାଗୁଛି ଯେମିତି ସକାଳୁ ଏଇ ଜାଗାରେ ପୁରା ରୋଡ଼ ପୁରା ଦେଖନ୍ତୁ, ଯେମିତି ଲାଗୁଛି ସକାଳୁ ପୁରା ବର୍ଷା ହେଇଛି। ବର୍ଷା ହେଇକି ବି ଏବେ ଏଠାରେ ଗରମ ଲାଗୁଛି, ପୁରା ଜୋର ଜୋର ଗରମ ଲାଗିଲାଣି। ଛାଡ଼, ଆଉ ଯାହା ହେବ ଦେଖିବା। ଆଉ ବର୍ଷା ସକାଳୁ ସକାଳୁ ଟିକେ ହେଇଯାଇଛି ଭୋରୁ ଭୋରୁ, ଆଉ ବୋଧେ 5ଟା 6ଟା ବେଳୁ। ଆଉ ରୋଡ଼ ପୁରା ଓଦା ଅଛି ନା। ଖରା ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ଜୋର ହେଉଛି। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲେ ବ୍ରହ୍ମଗିରି ଗେଟ୍ ସାମ୍ନାରେ। ଏବେ ଏଠୁ ବାଁ ପଟକୁ ଯିବା। ପୋଲିସ ମାନେ ଜଗିଛନ୍ତି। ଆଉ ଭିଡ଼ ବୋଧେ ଅଧିକ ଅଛି, ଆଉ କାଇଁ ନାହିଁ ତ, ଏତେ ବି ଭିଡ଼ ନାହିଁ। ଦେଖିବା କେମିତି କ'ଣ ରହୁଛି। ଏଇଠି ବୋଧେ ଗାଡ଼ି ପାର୍କିଂ ଅଛି। ଗାଡ଼ିଟା ପାର୍କିଂ କରିଦେଇକି ତାପରେ ଯିବା। ଆଉ ଗାଡ଼ିଟା ପାର୍କିଂ କରିଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, ଫୋନ୍ ଆଲାଉ କରୁନାହାନ୍ତି। ଏମିତି ଲାଇନ୍ ଲାଗିଛି ଭିତରେ, ସେଥିପାଇଁ ମୁଁ ବାହାରୁ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ତାପରେ ଫୋନ୍ ଥୋଇକି ଭିତରକୁ ଯିବା। ଆଉ ଗୋଟେ ସଂକୀର୍ତ୍ତନ ଘର ଅଛି, କୀର୍ତ୍ତନ ଘର। ଗାଇସ୍, ସେଇପଟେ ହେଉଛି ଏଣ୍ଟ୍ରି। ତ ଏଇପଟେ ଏମିତି ଯିବେ ଆପଣ। ଏଇପଟେ ଏମିତି ଏଣ୍ଟ୍ରି ଗେଟ୍ଟା। ଆଉ
Hour later.
ତ ଗାଇସ୍, ଆମେ ସେପଟେ ଆସିଥିଲୁ, ଗୋଟେ ବାଟରେ ଦେଖିଲୁ ବାଲି ହରଚଣ୍ଡୀ ଲେଖା ହେଇଛି। ଆଉ 5-6 କିଲୋମିଟର ତ ପଳେଇ ଆସିଲୁ। ଆସିକି ଆମେ ଏଠି ପହଞ୍ଚିଲୁ। ଏଠି ଗୋଟେ ମେଳା ଚାଲିଛି ଆଉ ବାଲିଯାତ୍ରା ଭଳିଆ। ଦେଖିବା କେମିତି କ'ଣ ରହୁଛି। ଖରା ପ୍ରବଳ ଜୋର ହେଉଛି। ସାର୍ଟ ଆଉ ନାହିଁ ପୁରା। ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆମେ ଏବେ ଲାଇନ୍ରେ ଠିଆ ହେଇଛୁ। ଆଉ ଇଏ ପୁଅକୁ ଦେଖନ୍ତୁ କେମିତି ଦେଖାଯାଉଛି। ଫୋନ୍ ଧରିବାକୁ ବି ଚିଡ଼ା ମାଡ଼ୁଛି, ଏତେ ଜୋର ଗରମ। ସାର୍ଟ ଫାର୍ଟ ପୁରା ଝାଳ ହେଇଗଲାଣି। ସକାଳେ ଏ ଜାଗାରେ ବର୍ଷା ହେଇଥିଲା, ତଥାପି ଗରମ। ମନ୍ଦିରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ଆମେ ଏବେ ଦର୍ଶନ କରିକି ଆସିଲୁଣି। ଭିତରେ ଏତେ ଭିଡ଼ ଯେ ମାନେ ଫୋନ୍ ବି ଧରିବାକୁ ଜାଗା ନାହିଁ। ଛୋଟ ଜାଗା ମନ୍ଦିରଟା ତ, ସେଥିପାଇଁ ଜଣେ ଜଣେ ପଶିଲେ ଆଉ ଜାଗା ହେଉନି ଫୋନ୍ଟା ଏମିତି ସାଇଡ଼୍ କରି ଧରିବାକୁ। ଦର୍ଶନ କରି ଆସିଲୁଣି, ଏଠି ଏବେ ବସିଛୁ। ଏଠି ସବୁ ଭୋଜି ଚାଲିଛି ଆଉ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏଠି ଗୋଟେ ଭୋଜି ଚାଲିଛି, ସେଠି ଗୋଟେ ଭୋଜି ଚାଲିଛି, ଆଉ ସେ ତଳମାନଙ୍କ ସବୁ ଭୋଜି ଚାଲିଛି, ଏପଟେ ବି ଭୋଜି ଚାଲିଛି। ଏଇଟା ପିକନିକ୍ ପ୍ଲେସ୍ଟା ଆଉ ଆପଣ ମାନେ ଆସିଲେ ଭୋଜି କରିପାରିବେ। ଆଉ ବ୍ରହ୍ମଗିରି ଏଇଟା ଅଛି, ବାଲି ହରଚଣ୍ଡୀ ଆଉ ଜାଗା ନାଁଟା। ଆଉ ପାହାଡ଼ ଉପରେ ମନ୍ଦିରଟା ଅଛି, ଟିକେ ଅଳ୍ପ ପାହାଡ଼, ଆଉ ତଳେ ଝାଉଁବଣ ଅଛି, ସେଇଠି ଆପଣମାନେ ଭୋଜି କରିପାରିବେ ଆସିଲେ। ଆଉ ପ୍ଲେସ୍ ଅଛି। ଆଉ ମନ୍ଦିରର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି କେମିତି। ଏଇଟା ହେଉଛି ମନ୍ଦିର ବାହାର ପଟୁ, ଏଇ ଅଳ୍ପ ବାଟ ଆଉ ଛୋଟ ମନ୍ଦିରଟା। ଏମିତି କିଛି ଏରିଆ ଅଛି। ଆଉ ଗାଇସ୍, ଏବେ ଭୋକ ଜୋର କଲାଣି, ଯାଉ ତଳକୁ ଦେଖିବା କ'ଣ ଖାଇବାକୁ ମିଳିବ ଖାଇବା, କାରଣ ସକାଳୁ କିଛି ଖିଆ ହେଇନି। ଆଉ ତଳେ ଏଠି ବାଲିଯାତ୍ରା ପଡ଼ିଛି ତାଙ୍କର, ତାଙ୍କ ଏରିଆରେ ବାଲିଯାତ୍ରା ଛୋଟ ମେଳା ଆକାର ପଡ଼ିଛି। ଦେଖିବା କ'ଣ ମିଳୁଛି, ନହେଲେ ବାହାରେ ଯାଇ ଖାଇବା। ଆଉ ମେଳା ପଡ଼ିଛି। ଗୋଟେ ବସିକି ଗୋଟେ ଶାନ୍ତିରେ ଖାଇଲେ ସିନା ହବ। ଗରମ ଯୋଉ ଭଳିଆ ହେଉଛି, ଠିଆ ହେଇ ଖାଇ ହେବନି। ଚାଲ ଛାଇ ଦେଖ, ଚାଲ। ଗାଇଜ, ଆମେ ଟିକେ ଗୁପଚୁପ ଖାଇବୁ। ହଉ, ଆମେ ଟିକେ ଗୁପଚୁପ ଖାଇକି ଆପଣଙ୍କ ସହିତ କଥା ହେଉଛି ମୁଁ। ଏମିତି କିଛି ମେଳା ପଡ଼ିଛି। ପ୍ରବଳ ଜୋରେ ଗରମ ହେଉଛି, ମାନେ ଏକ୍ସେସ୍ ଗରମ। ଏବେ କିଛି ଖୋଲିନି, ସନ୍ଧ୍ୟାବେଳେ ଖୋଲିବ।
3 hours later.
ତ ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି। ବୁଲାବୁଲି ସବୁ ସରିଗଲାଣି। ଆଉ ବୁଲାବୁଲି ସାରିକି ଘରେ ପହଞ୍ଚିଲା ବେଳକୁ ଅବସ୍ଥା ଏଇଭଳିଆ ହେଇଯାଇଛି। ଆଉ ପାଟିରେ ଗୋଟେ ମୁଁ ପାନ ପୁରେଇକି ତାକୁ ଚାକଚକ କରି ପକେଇ ସାରିଲିଣି। ଆଜିର ବ୍ଲଗ୍ଟା ଏତେ ଭଲସେ ମୁଁ ସୁଟ୍ କରିପାରିଲିନି, କାହିଁକି ନା ସେଠିକାର ଏରିଆ ବହୁତ କଞ୍ଜେଷ୍ଟେଡ଼ ଥିଲା ଆଉ ମନ୍ଦିର ଭିତରେ ଫୋନ୍ ବି ଆଲାଉ କରିବାକୁ ଫୋନ୍ ଆଲାଉ ନଥିଲା। ସେଥିପାଇଁ ବ୍ଲଗ୍ଟା ଏତେ ପ୍ରପର୍ ସୁଟ୍ ହେଇପାରିଲାନି। ଆଉ ଆପଣ ଏ ବ୍ଲଗ୍ଟା ରଜ ପରେ ଦେଖିବେ। ଆଶା କରୁଛି ଆପଣମାନଙ୍କ ରଜ ସବୁ ପୁରା ବିନ୍ଦାସ ମଜାମସ୍ତିରେ ଯାଇଥିବ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଜାଣିଛି ଭଲ ଲାଗିବନି, କାହିଁକିନା ଟିକେ ପୋର ଇଏ ହେଇଛି। ଆଉ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କ ସହିତ ମୁଁ ଦେଖାହେଉଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ରହୁଛି, ଜୟ ହିନ୍ଦ।